ଆପଣ ବାବା ଯେତେବେଳେ ଷ୍ଟାର୍ଟ କଲେ, ଏଇଠି କିଛି ଆଉ ନଥିଲା।
କିଛି କାଲି ତିନି ଚାରି ଥିଲା କି।
ଭାଇ, ଗିରିଜା ରେଷ୍ଟୁରାଣ୍ଟ ଯେଉଁମାନେ କହିଥିଲେ ପକୋଡ଼ା ଖାଇବାକୁ, ଆମେ ଭିଡ଼ ଦେଖୁଛନ୍ତି, ଅଲଗା ପ୍ରକାର ଭିଡ଼। ତନ୍ଦୁର ଆଇଟମଠୁ ନେଇକରି ଖାଡ଼ି ଚିକେନ୍, ପୋଡ଼ା ଚିକେନ୍। ଛୋଟୁ ମଟନ ପାଇବାଟା ଦେଖୁଛୁ। ଏ ହୋ ହୋ ହୋ। ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଏ ଯେଉଁ ଭିଡ଼ିଓଟା ହବ, ଏଇଟା ହେଉଛି ବ୍ରହ୍ମପୁରର ସବୁଠୁ ସ୍ପେଶିଆଲ ଷ୍ଟ୍ରିଟ୍ ଫୁଡ୍ ଯେଉଁଟା, ବ୍ରହ୍ମପୁରର ସବୁଠୁ ସ୍ପେଶିଆଲ ଷ୍ଟ୍ରିଟ୍ ଫୁଡ୍ ଯେଉଁଟା, ଆମେ ସେଇଟା ଆଜି ଖାଇବା। ଆଉ ସ୍ପେଶିଆଲ ଷ୍ଟ୍ରିଟ୍ ଫୁଡ୍ ଏଇଠି ଏତେ ଯେ ଦୋକାନ ଏଇଠି ମାନେ ଭର୍ତ୍ତି। ଆଉ ପ୍ରପର ବ୍ରହ୍ମପୁରରୁ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ବ୍ରହ୍ମପୁରରୁ ଆସିକି ଯାଇଛନ୍ତି, ଏ ଆଇଟମ୍ ନିହାତି ଖାଇଥିବେ। ଆଉ ଏଇଟା ମୁଇଁ ଏଠି କୁହାଯାଏ।
ବ୍ରହ୍ମପୁରିଆ।
ଦେଖନ୍ତୁ, ଯୋଉ ଜାଗାରେ ଖାଡ଼ି ଚିକେନ୍ ଥିବ ମାନେ ସେ ଜାଗାରେ ଧୂଆଁ ଦେଖୁଛନ୍ତି, ଅଲଗା ପ୍ରକାର ବାପ ଭର୍ତ୍ତି ଆଇଟମ୍ ଦେଖୁଛନ୍ତି। ତନ୍ଦୁର ଆଇଟମ୍ଠୁ ନେଇକରି ଖାଡ଼ି ଚିକେନ୍, ପୋଡ଼ା ଚିକେନ୍ ଆମାଉଣ୍ଟ ଦେଖୁଛନ୍ତି, ଭର୍ତ୍ତି।
କବାବ, ବିରିୟାନୀ କବାବ, ଆଲୁ କବାବ, ତନ୍ଦୁରୀ, ଲେଗ ପିସ୍, ଚିକେନ ଖାଡ଼ି।
ଏଇଟା କ'ଣ ଭାଇନା?
ଚିକେନ।
ଏଇଟା?
କଲିଜା ପରଟା।
ଓହୋ, ଏଇଟା କଲିଜା ବରା। ଆଉ ଦେଖନ୍ତୁ କେଉଁ ପ୍ରୋସେସରେ ବନଉଛନ୍ତି। ବାସ୍ନାଟା ମାନେ ସେଇ ଯୋଉ ଧୂଆଁଟା ବାହାରୁଛି ନା, ସେଇ ଧୂଆଁଟା ହିଁ ତାର ମାନେ ଫ୍ଲେଭରଟା। ସେତିକିରେ ତ ମନ ଶାନ୍ତି ହେଇଯିବ। ଆଉ ଛିଡ଼ା ହେଇ ସେ ଧୂଆଁଟା ନେଇ ନେଇକା ଲାଷ୍ଟକୁ ବାଧ୍ୟ ହବ ଜଣେ ଖାଇବାକୁ, ନା କ'ଣ କହୁଛ ଭାଇ? ଏଇଟା?
ଏଇଟା ଚର୍ବି।
ଚର୍ବି, ତାର ଯୋଉ ଚମଡ଼ା ଚର୍ବି ସବୁ ଅଲଗା ଅଲଗା ସବୁ ଜିନିଷ ନାଇଁ। ଭିଡ଼ ଦେଖୁଛନ୍ତି, ଅଲଗା ପ୍ରକାର ଭିଡ଼। ବେପାର ମାନେ ଖତରନାକ ବେପାର। ଏଇଟା ନର୍ମାଲ ଚିକେନଟା। हाँ, नॉर्मल चिकन दो ठो, ईरानी दो ठो और वो क्या बोलते हैं, वो भी दो ठो।
सेट में तीन आता है।
ठीक है, इसका दो ठो कितने का?
ये दो का 20 है।
20?
हाँ।
और वो ईरानी?
और ईरानी का दो का 50 है।
50। और?
और फ्राइड का तीन का 20 है।
इसमें स्पेशल क्या है, इतना रुपया ले रहे हैं?
जबरदस्त, आप खाओ, उसके बाद हमें बताओगे।
टेस्ट जबरदस्त है क्या? अच्छा, इसमें नॉर्मल है, उसमें और कुछ अलग ऐड होता है क्या, मसाला कुछ?
पूरा सॉफ्ट रहेगा, जूसी लगेगा, जबरदस्त रहेगा।
ଏଇଟା ହଉଛି ଚିକେନ ପୁଣ୍ଟାଟା ନାଇଁ କି? ଏ ସରି, ମଟନ ପୁଣ୍ଟା। अच्छा, ये कैसा है?
पर प्लेट 50।
50। ଛୋଟୁ, ମଟନ ପୁଣ୍ଟାର ସୁପ୍ ଟାଇପର ବନେଇଛନ୍ତି, ଖାଇବୁ?
ଯାହା ଖୁଆଇବ ଖାଇବା ଆଜି।
ଟୋଟାଲ ଖୁଆଇବି। ତ ସାଙ୍ଗମାନେ, ଆମର ଆସିଲା ଏଇଟାକୁ ଦୁଇ ପିସ୍ କି 50 ଟଙ୍କା ନେଉଛନ୍ତି। ହ୍ୱାଇଟ୍ ହ୍ୱାଇଟ୍ ଯୋଉ ଦେଖାଯାଉଛି କି, ଏଇଟାକେ ଟ୍ରାଏ କର ତ ହ୍ୱାଇଟ୍ଟା। ଭାଇ, ଗୋଟେ ଟ୍ରାଏ କଲେ ନିଅନ୍ତୁ, ଧରନ୍ତୁ। ଏ ସାଉଣ୍ଡଟା ଗୋଟେ ବ୍ୟାକ୍ ସାଇଡ୍ରେ ବାଜି ମୋତେ ଭାରି ହଇରାଣ କରୁଛି।
ଏଇଟା ହଉଛି ସ୍ମୋକ୍।
ଏଇଟା ଖାଡ଼ି ଚିକେନ କୁହାଯାଏ ହେଲା। ବାଡ଼ା ବାଡ଼ା, ହଁ, ତୁ ସାଇଜ କି ଛଡ଼ଉଛୁ ଏମିତି ନାହିଁ ତୋ ଦାନ୍ତ। ଏଇଟା ହଉଛି ଷ୍ଟାର୍ଟିଂ ତାର, ଯେତେ ଚିକେନ ପୋଡ଼ାଟା ମାନେ ଏଇଠୁ ହିଁ ଷ୍ଟାର୍ଟ ହେଇଛି। ତାପରେ ସବୁ ମଡିଫାଇ କରାହେଇଛି, ତନ୍ଦୁର ଟାଇପର କରିକି ସବୁ।
କଣ ଭାଙ୍ଗି ଯାଉଛି ଆଉ।
ଏଇଟା କ'ଣ କି ଗରମ ଗରମ ଅଛି। ଏକାଥରେ ସବୁ ଗୁଡ଼ା। ହଁ ଭାଇ, ଜୟ ଜଗନ୍ନାଥ। ଏଇଟା ଫ୍ୟାଟଟା କିନ୍ତୁ ସବୁଠୁ ବେଟର ଲାଗିଲା ସେ ଯୋଉଟା 25 ରୁପିସ୍ ନେଉଛନ୍ତି ପର ପିସ୍, ସେଇଟା ଟିକେ ମିଠାଳିଆ ଲାଗୁଛି, ଜୁସିଲା ଟିକେ ଅଧିକ ରହୁଛି। ଆଉ ଏବେ ମୁଁ କ'ଣ ମଗେଇ ଜାଣିଛୁ ନା ତୋ ପାଇଁ? ଏଇଟା କ'ଣ ପାୟା ନା ପୋୟା ନା କ'ଣ କୁହନ୍ତି, ଯୋଉ ମଟନ ଗୋଡ଼ଟା ଯୋଉ ସୁପ୍ କରନ୍ତି। ଟାଙ୍ଗଡ଼ି କେତେ ଟଙ୍କା ଲେଖା ଗୋଟା? 100 ଟଙ୍କା। 100 ଟଙ୍କାରେ ବହୁତ ବଡ଼ ପିସ୍ଟେ ଦେଉଛନ୍ତି, ବହୁତ ବଡ଼ ପିସ୍। ସେ ଭାଇନା ଫାଷ୍ଟ ମୋ ସାଙ୍ଗରେ ହିନ୍ଦୀରେ କଥା ହେଲେ, ମୁଁ ଜାଣିପାରିଲି କ'ଣ ପାଇଁ ଆକ୍ଚୁଆଲି ହିନ୍ଦୀରେ କଥା ହେଲେ। ସେ ଫାଷ୍ଟ ଭାବିଲେ ବୋଧେ ମୁଁ ମାନେ ହିନ୍ଦୀ ବ୍ଲଗର ନା ସେ ମୋତେ ହିନ୍ଦୀରେ କହିଲେ। ଆକ୍ଚୁଆଲି ସେ ଓଡ଼ିଆ ଲୋକ ବୋଧେ ହେଲା। ତ ଏବେ ମୁଁ ମଗେଇଛି ସେ ଯେଉଁ ମଟନ୍ ପାୟା, ଯେଉଁଟା ସେ ମଟନ୍ ଗୋଡ଼ର ସୁପ୍ଟା ବନାଉ। ଏ କେତେ ଲେଖା ପିସ୍? 50 ଟଙ୍କା। 50 ଟଙ୍କା ପିସ୍ କବାବ।
ଏ ଭର୍ତ୍ତି ଆଇଟମ୍ ଭର୍ତ୍ତି ଭାଇ, ଯାହା ଖାଉଛ ଖାଅ। ମାନେ ଏ ଆଇଟମ୍ ନ ସରିବା ପର୍ଯ୍ୟନ୍ତ ଏଠୁ ଭିଡ଼ ସରିବନି। ମୁଁ ଗୋଟେ ଜିନିଷ ଦେଖିଲି ଏଠି। ହଁ, ଏକ ନମ୍ବର ଭାଇ। ଛୋଟୁ, ମଟନ ପାଇବାଟା ଦେଖୁଛୁ? ଏ ହୋ ହୋ ହୋ, ଗଳି ପଇଲା ବେ। ଉଡ଼ା ଉଡ଼ା, ଏ ସବୁ ବୋବାଲ ଲାଗିବ ଏଇଟା, ଖାଇକି ଦେଖ। ବଢିଆ ଲାଗୁନି? ଦେଖିକି, ଗରମ ଅଛି ସେଇଟା। ଏଇଟା ଗଳି ପଇଲା ମେନ୍ ପିସ୍ଟା।
ମଟନଟାକୁ ଦେଖିଲେ ତ ଗରମ ଫରମ ସବୁ ଭୁଲିଯାଏ।
ଟିକେ ଫୁଙ୍କି ଫୁଙ୍କି ଖା, ନହେଲେ ମୁହଁ ଜଳିଯିବ। ଏଇଟା ଟିକେ ତତେ ଟାଇମ୍ ଲାଗିବ, ଟାଇମ୍ ଲଗେଇ ଖାଇବୁ ତେବେ ହିଁ ଭଲ ଲାଗିବ। ଏହାର ଦେଖେ, ମାନେ ଯୋଉ ପାୟା ପିସ୍ ଦେଇଛନ୍ତି ସବୁଥିରେ, ମାନେ କିଛି କିଛି ସବୁଥିରେ କିଛି କିଛି ଅଛି।
ହଁ, ମାଲ।
କିନ୍ତୁ ଖାଇଲା ଭଳିଆ। ଏସବୁ ନଳି ପିସ୍ ବାହାରୁଛି, ବାହାରିଲା।
ବାହାରିବନି।
ମୁଁ ଟିକେ ଟ୍ରାଏ କରେ।
ହଁ।
ଏଇ ଆଇଟମଟା ମାନେ ତାର ଯୋଉ ଏଇ ଯୋଉ ବୋନ୍ ପିସ୍ ଥାଉଛି, ନଳି ପିସ୍, ୟା ଦେହରେ ଯୋଉ ମାଲଟା ଲାଗି ରହୁଛି ସେଇଟା ହିଁ ବେଟର ଲାଗୁଛି।
ହଁ।
ତା ଯୋଉ ସୁପଟା ଏତେ ଖାସ୍ ଲାଗୁନି।
ଖାସ୍ ନାହିଁ।
ଏଇ ପ୍ଲେଟଟା ହଉଛି 50 ଟଙ୍କା ହେଲା।
ମଟନଟା ଦଉଛନ୍ତି ସେଇଥିଲାଗି ଆଉ।
ତ ସାଙ୍ଗମାନେ, ଜାଗାଟା ଦେଖୁଥିବେ, ଇଏ ହେଉଛି ଅନ୍ନପୂର୍ଣ୍ଣା ମାର୍କେଟ ଆଉ ଇଏ ହେଉଛି ବିଜୁ ପଟ୍ଟନାୟକ ଆମର ଯୋଉ ପାର୍କ ଅଛି, ସେ ପାର୍କ ଜଷ୍ଟ ଗଲା ବେଳକୁ ଲେଫ୍ଟ ସାଇଡ୍ରେ ପଡ଼ିବ। ଆଇଟମ୍ କେମିତି ଲାଗିଲା କହ?
ଏକ ନମ୍ବର।
କେବଳ ସେ ସୁପ୍ଟା ଛାଡ଼ିକି ଆଉ ସବୁ ବେଷ୍ଟ ଲାଗିଲା ନାଇଁ କି?
ବଢିଆ ଲାଗିଲା।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆଉ ଗୋଟେ ଜାଗା ଯିବା, ଆଉ ଟିକେ କ'ଣ ଖାଇଦେବା। ଏବେ ମୁହଁ ଟିକେ ମିଠା କରିବା, କାହିଁକି ନା 20 ଟଙ୍କା।
20। 30 ଟଙ୍କା, 40 ଟଙ୍କା।
ଆଚ୍ଛା, କ'ଣ କ'ଣ ଲସି ଅଛି?
ଦହି ଲସି।
ଦହି ଲସି।
ଖୁଆ ଲସି।
ଖୁଆ ଲସି।
और ମିକ୍ସ।
ମିକ୍ସ ତିନିଟା ଦିଅନ୍ତୁ, ତିନିଟା ଯାକ ଦିଅନ୍ତୁ ଅଲଗା ଅଲଗା। ଦୋକାନ କେତେ ବର୍ଷର ଆପଣଙ୍କର?
Near about 50 plus.
50 year ହେଲାଣି। ଆପଣ ପୂର୍ବରୁ ଆଉ ବାବା ଏଇଠି ବିକୁଥିଲେ ନାଇଁ? ମାନେ କ'ଣ ଅନ୍ନପୂର୍ଣ୍ଣା ମାର୍କେଟର ସବୁଠୁ ପୁରୁଣା ଲସି ଦୋକାନ ଆପଣଙ୍କର?
ଇଏ ହେଉଛି ଗିରିଜା ସ୍କୋୟାର।
ଆଚ୍ଛା, ଗିରିଜା ସ୍କୋୟାର, ଏଇଠିକାର ସବୁଠୁ ପୁରୁଣା ଆପଣଙ୍କର ଲସି। ହଁ, ଏଇଟା ହେଉଛି ଗିରିଜା ସ୍କୋୟାରରେ ଆମେ ଅଛୁ, ଦେଖନ୍ତୁ। ନା, ଏଇଟା କ'ଣଟା?
ଇଏ ହେଉଛି ମିକ୍ସ।
ଏଇଟା ମିକ୍ସଟା। ଏଇଟା ହେଲା ଦହି ଲସି ଓନ୍ଲି, ଏଇଟା ଖୁଆ ଲସି, ଏଇଟା ମିକ୍ସଟା। ତିନି ପ୍ରକାର ଲସି ଟେଷ୍ଟ କରିବା, ଦେଖା କୋଉଟା ବେଟର ଲାଗୁଛି। 50 ବର୍ଷ ତଳର ଦୋକାନର ଟେଷ୍ଟଟା କେମିତି ଅଛି ଏଇଠି ଜଣାପଡ଼ିବ। ହଁ, ବୋବାଲି କିଣି ଦେଲେ ଗୋଟେ। ଆଉ ଭାଇନା, କୋଉଟା ପିଇବେ କୁହନ୍ତୁ? ଓକେ, ଚିଏ ଭାଇ, ମିକ୍ସ ପିଅ ଫାଷ୍ଟ, ପିଅନ୍ତୁ। କ'ଣ ରହିଥାଉଛି ମିକ୍ସରେ?
ଫ୍ରୁଟ୍ସ, ଫ୍ରୁଟ୍, ଆପେଲ, ଡାଳିମ୍ବ।
ଓ, ସବୁ ଫ୍ରୁଟ୍ସ ଟିକେ ଟିକେ। ଭଲ ଅଛି ନା? ହଁ ଭାଇ, ଏଇଟା ଦହିଟା। ମୁଁ ଜାଣିଛି ତୋର ମୋ ଖୁଆ ପ୍ରତି ଟିକେ ଲୋଭଟା ଥିବ। ତୁ ବ୍ୟସ୍ତ ହନା, ଭଲସେ ପିଇଦେ, ମୁଁ ତୋତେ ଆଉ ଗୋଟେ ଦେବି।
ନା, ଏ ବି ଦହି ଲସି ଭଲ ଅଛି। ଖରାବେଳେ ଟିକେ ବୁଲାବୁଲି କରିଥିବେ, ଗରମରେ ଆସିବେ, ମାରିଦେବେ। ପଇସାକୁ ଟେଷ୍ଟ ଏକ କ୍ଲାସ୍।
ଦୁଇଟା ଯାକ ଭଲ ଲାଗୁଛି, କିନ୍ତୁ ଦହିଟା ଅଧିକ ବେଟର ଲାଗୁଛି।
ଇଏ
ତିନିଟା ଜାଗାରୁ ଏଇଟା ଏକ ନମ୍ବର।
ଦହିଟା ଏକ ନମ୍ବର।
ମିକ୍ସଟା 2 ନମ୍ବର।
ନା, ମତେ ଖୁଆଟା 2 ନମ୍ବର।
ନା, ମୋର ମିକ୍ସ 2 ନମ୍ବର, ମିକ୍ସଟା 2 ନମ୍ବର, ତାପରେ ଖୁଆ।
ମିକ୍ସ ଖୁଆ ଠିକ୍, ମାନେ ଭଲ ଲାଗୁଛି। ଦହିଟା କିନ୍ତୁ
ମାନେ ଏଇଟା ଅତ୍ୟଧିକ ଖରା ଥିବ ହେଲେ ଆସିବେ, ପୁରା ଡାଇରେକ୍ଟ 2-3 ଗ୍ଲାସ, ଭାଇନା ଯେମିତି କହୁଛନ୍ତି, ପିଟି ଦେଇଯିବେ ପୁରା।
ଗୋଟେ ଗ୍ଲାସରେ
ଏଇଟା ଅଣ୍ଟିବନି କିନ୍ତୁ ହଁ।
ରେଷ୍ଟୁରାଣ୍ଟ ଥିଲା।
ମାନେ ଆପଣ ବାବା ଯେତେବେଳେ ଷ୍ଟାର୍ଟ କଲେ ଏଇଠି କିଛି ଆଉ ନଥିଲା।
ଏଠି କିଛି ଖାଲି ତିନି ଚାରି ଥିଲା, ଗିର୍ଜା ରେଷ୍ଟୁରାଣ୍ଟ ଚାଲିଥିଲା। ତାଙ୍କର ଲସି ଷ୍ଟାର୍ଟ ହେଲା, ତାପରେ ଏଠି ଗୋଟେ ଟିଫିନ୍ ହୋଟେଲ, ଚା ଏଇ ଚାରିଟା।
ଏବେ ପୁରା ଭିଡ଼। ଆଉ 50 ଇୟର ଓଲ୍ଡ ମାନେ ଆଉ କିନ୍ତୁ ଆପଣଙ୍କର ଏଇଟା ଯାହା 50 ଇୟର ପୁରା ଏଇ ଫ୍ରେମ୍ ପୁରା ସେମ୍ ନାଇଁ କି?
ଇୟର୍ସ ବ୍ୟାକ୍ ଆଉ।
ଭାଇଙ୍କର ନାଁ ହେଉଛି, ଭାଇଙ୍କର ଟାଇଟେଲ୍ ହେଉଛି କୋଠିଆ। ଆଉ କୋଠିଆ ବାବୁଙ୍କ ଲସି ଦୋକାନ କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ଆସିକି ଟ୍ରାଏ କରିବେ, ବହୁତ ସୁନ୍ଦର ଲସି ବନାଉଛନ୍ତି ହେଲା। ମିକ୍ସଟା ଆଉ ଦହିଟା ଡେଫିନେଟଲି ଟ୍ରାଏ କରିବେ। ଯଦି ଖରାରେ ଆସୁଛନ୍ତି ବୁଲି ବୁଲାକି, ତାହେଲେ ନିହାତି ଟ୍ରାଏ କରିବେ। ଗିରିଜା ସ୍କୋୟାର ଏଇଟା, ବୁଝିପାରୁଛନ୍ତି ନା? ଆଉ ବର୍ତ୍ତମାନ
କ'ଣ, କୋଉଠିକି ଯିବା?
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଲେ। ଆପଣମାନେ ଢେର ସାରା ଯେମିତି କମେଣ୍ଟ କରିଥିଲେ, ଗିରିଜା ରେଷ୍ଟୁରାଣ୍ଟ, ଯେଉଁଠିକି କ'ଣ ପକୋଡ଼ା, ପକୋଡ଼ା ନା ଗିରିଜା ପକୋଡ଼ା, ବହୁତ ଜଣ କମେଣ୍ଟ କଲେ ଭାଇ ଗିରିଜା ପକୋଡ଼ା। ହଁ, ଧର୍ମନଗର ମେନ୍ ଲାଇନ୍ ଜଷ୍ଟ ଭିତରକୁ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଉ ଗିରିଜା ରେଷ୍ଟୁରାଣ୍ଟ। ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ହେଉଛି ଆଡ୍ରେସଟା। ଯେଉଁମାନେ ଜାଣିଛନ୍ତି ସବୁ କମେଣ୍ଟ କରି ଫୋପାଡ଼ିଛନ୍ତି। ଭାଇ, ପକୋଡ଼ା ଟିକେ ଖାଇକି ନିହାତି ଆସିବ। ଖାଇବା ଚାଲ, ଗିରିଜା ପକୋଡ଼ା ଆଜି ମାଡ଼ ହବ। ବ୍ରହ୍ମପୁରର ଫେମସ୍ ଗିରିଜା ପକୋଡ଼ା। ବାପ, କେତେ ଭିଡ଼! ଗୋଟେ ରେଷ୍ଟୁରାଣ୍ଟ ନା, ବହେ ଲୋକ ଅଛନ୍ତି, ଭର୍ତ୍ତି ଭିଡ଼, ଖତରନାକ ଲୋକ ଅଛନ୍ତି। ଏତେ ଭିଡ଼ରେ ଏଠି ବସିକି ଖାଇହେବନି। ମୁଁ ଭାବୁଛି ପାର୍ସଲ ନେଇଯିବା, ବାହାରେ ଖାଇଦେବା।
ପକୋଡ଼ା ପାଇଁ ଏତେ ଭିଡ଼?
ହଁ, ପକୋଡ଼ା ନୁହଁ, ବିରିୟାନୀ ଫିରିୟାନୀ ସବୁ ଅଛି। ଏଇଟା ଖୋଲିଲି ସାଙ୍ଗମାନେ, ଏଇ ଭିତରଟା ପ୍ରବଳ ଭିଡ଼, ପ୍ଲସ୍ ତା ଦେହ ସହିତ ଗରମ, ତା ସହିତ ଗୋଟେ ଅଲଗା ଟାଇପ୍ର ଗୋଟେ ସ୍ମେଲ୍ ବି ଆସୁଛି। ଏତେ ଯେହେତୁ ଭିଡ଼, ତ ଆମେ ପାର୍ସଲ ନେଇକି ପଳେଇ ଆସିଲୁ। ବାହାରେ ବସିକି ଖାଇବା ଆରାମସେ। ଗିରିଜା ରେଷ୍ଟୁରାଣ୍ଟ ପକୋଡ଼ା ଆଜି ଖିଆ ହବ ଷ୍ଟ୍ରିଟ୍ରେ। ଆମେ ତ ଆଜି ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି ମାନେ ଭାଇ ଷ୍ଟ୍ରିଟ୍ରେ ହିଁ ଖାଇବା। ଏଇଟାକୁ ଆଣିକି ଷ୍ଟ୍ରିଟ୍ରେ ହିଁ କରିକି ଖାଇବା ବାସ୍, ବଢ଼ିଆ।
ଇଏ ବି ପତ୍ରରେ।
ସମସ୍ତେ ପତ୍ରରେ ଗୁଡ଼େଇ ଦେଉଛନ୍ତି। ଏଇଠି କ'ଣ ଲଗାଉଛି ଖୋଲିବା, ମୁଁ ରହିପାରିବିନି। ଏଇ ଏତିକର ଦାମ 100 ଟଙ୍କାରେ ବାବା, ଗୋଟେ ବି ଯେମିତି ତଳେ ନ ପଡ଼ିବ। ଓ ର ର ର ର ର ର ବା, ଗିରିଜା ଗିରିଜା ହଉଛନ୍ତି, ଆମେ ବାଧ୍ୟ ହେଇକି ନା ଯାହା ଖାଉଛୁ କାହିଁ, କିନ୍ତୁ ଗିରିଜା ପକୋଡ଼ା ଖାଇବୁ।
କହିଲେ ଆଉ ଆମକୁ ଖାଇବୁନି?
ହୁଁ।
ଅଛି।
ଏଇଠି ଏଇଠି, ହଁ, ତଳେ ରଖୁନୁ ଛୋଟୁ, ତଳେ ରଖୁନୁ ଏଇଠି।
ଚିଲିଟା ଭଲ ଅଛି, ଦହି ପକେଇ କରିଛି।
ହଁ, କତା ପିସ୍ଟା ବି ବଢ଼ିଆ, ସେମାନେ ଭଲସେ ବନଉଛନ୍ତି, ଭଲସେ ବନଉଛନ୍ତି। ଭାଇ ଖାଆନ୍ତୁ। ପାଇଛନ୍ତି ଗୋଟେ କ'ଣ ଆଉ?
ହଁ।
ହୁଁ? ନା, ଅଛି କ୍ୱାଲିଟି।
ପତ୍ରରେ ମାର
କ୍ୱାଲିଟି ଅଛି। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ଚଟଣିଟା ମରା ହେଲା, ଏଥିରେ ହେଉଛି ତାଙ୍କର ଦହି ଆଉ ରାଗ ମିକ୍ସ।
ଚାହିଁଲା ପରେ ଫୋନ୍ କର।
ବଢ଼ିଆ ଲାଗୁଛି। ଏଇଟା କତା ପିସ୍ ଗୁଡ଼ା ନା ମିଳି ଯାଉଛି, ବଢ଼ିଆ ଲାଗୁଛି ଭାଇ। ଗିରିଜା ରେଷ୍ଟୁରାଣ୍ଟ ଯେଉଁମାନେ କହିଥିଲେ ପକୋଡ଼ା ଖାଇବାକୁ, ଆମେ ଓନ୍ଲି ପକୋଡ଼ା ହିଁ ଆଣିକି ଆସିଲୁ। ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଲି, ସେ କତା ପିସ୍ ହଉ କି ଯେଉଁ ପିସ୍ ହଉ,
ସଫ୍ଟ ଲାଗୁଛି।
ହୁଁ, ନା, ଏଇଟା ତ ଭଲସେ ବୋଧେ ତାକୁ ହୁଁ, ତ କ'ଣ କରୁଛନ୍ତି, ତାଙ୍କର ବାଗ ପାଇଯାଇଛନ୍ତି ଆଉ।
ମ୍ୟାରିନେଟ୍ କରିକି। ଆଗ ପାଇଯାଇଛନ୍ତି, ସେଇଥିଲାଗି ତ କଷ୍ଟମର ପାଉଛନ୍ତି ଆଉ।
70 ବର୍ଷ କରୁଛନ୍ତି, କରୁ କରୁ ଭଲ ଦିନରେ ଭଲ ପାଇଗଲେ ଗୋଟେ।
ହୁଁ, 70 ବର୍ଷ ବାଲା ଦୋକାନ ଆଉ କ'ଣ। ଏଇଟା ଆମେ ଖାଇଲୁ ଯେ ଏଇଠି ଆସିକି ଆମକୁ ଏଇଠି ଶାନ୍ତି ଲାଗୁଛି ଖାଇବା। ମୁଁ ସତ କଥା କହୁଛି, ସେ ଭିତରେ ଯେତିକି ଭିଡ଼ ଅଛି ଆଉ ଯେଉଁ ଭଳିଆ ସ୍ମେଲ୍ ଟିକେଟା ଆସୁଛି, ସେଠି ଖାଇଦେଲେ ଏତେ ମୋତେ ଭଲ ଲାଗିନଥାନ୍ତା ଯେତିକି ଏଇଠି ମୋତେ ଭଲ ଲାଗୁଛି।
ସେଠି କେମିତି?
ଖାଇବେ। ଗିରିଜାର ପକୋଡ଼ାଟା ଟେଷ୍ଟ ଅଛି, ଠିକ୍ ଅଛି, କିନ୍ତୁ ତାର ଯେଉଁ ରେଟ୍ଟା ଆଉ 5-6 ପିସ୍ ରହୁଛି, ରେଟ୍ଟା 100 ଟଙ୍କା ଟିକେ ଅଧିକ ହେଇଗଲା। ଅଦରୱାଇଜ୍ ଟେଷ୍ଟ ଭଲ ଅଛି। ଆଉ ମୁଁ କହୁଛି ନା, ଯେଉଁ ଆଇଟମ୍ ଆମେ ଯେଉଁଠି ଖାଇଛୁ ଏପର୍ଯ୍ୟନ୍ତ ଗୋଟେ କୋଉଟା ଆମ ମୁହଁରୁ ଖରାପ ବି ବାହାରିନି। ଏତେ ସୁନ୍ଦର ଖାଇବା, ଏତେ ବଢ଼ିଆ ଖାଇବା ଭାଇ। ବ୍ରହ୍ମପୁର ଯେଉଁମାନେ ଫୁଡ଼ି, ଯେଉଁମାନେ ମାନେ ଖାଲି ୟୁଟ୍ୟୁବ୍ ଯେଉଁମାନେ କରନ୍ତି, ଭିଡ଼ିଓ କରନ୍ତି, ସେମାନେ ନାହିଁ, ଯେଉଁମାନେ ପ୍ରପର୍ ଫୁଡ଼ି, ଯେଉଁମାନେ ଖାଇବାକୁ ଭଲ ପାଆନ୍ତି, ଆପଣମାନେ ବ୍ରହ୍ମପୁର ଟୁର୍ ଗୋଟେ ଥର କରନ୍ତୁ। ବ୍ରହ୍ମପୁରର ସ୍ପେଶିଆଲ ଜାଗା, ଆମେ ତ ଯେଉଁ ଯେଉଁ ଜାଗା ଯାଇଛୁ ସେଗୁଡ଼ା ତ ଡେଫିନେଟଲି ଆପଣ ଟ୍ରାଏ କରିବେ, ସବୁଠୁ ଭଲ ଜାଗା ସେସବୁ ତ ଭଲ ଆଇଟମ୍ ସବୁ ଆମେ ଖାଇକି ଆସୁ ସେଇଟା। ତାକୁ ଛାଡ଼ିକି ଅନ୍ୟାନ୍ୟ और ବି ଆଇଟମ୍ ଅଛି, ଯେଉଁ ଆଇଟମ୍ ଆପଣ ଆପଣଙ୍କ ଘରେ ଖାଉଥିବେ, ଆପଣଙ୍କ ଏରିଆରେ ଖାଉଥିବେ, ଆଉ ତାକୁ ଏଇଠି ପୁଣି ଟ୍ରାଏ କରିବେ। ଏଇଠି ଆକ୍ଚୁଆଲି ସବୁ ଜିନିଷ ଗୋଟେ ଫ୍ଲେଭର, ସବୁ ଜିନିଷ ପୁରା ପୁରା ଦିଲସେ ଖାଇବାଟା ବନାଉଛନ୍ତି। ଏଇଠିକା ଲୋକ ଖାଇ ଶିଖିଛନ୍ତି, ମୁଁ ଏତିକି କହିବି। ହେଲା।
ଖାଇ ଶିଖିଛନ୍ତି ଆଉ ଖୁଆଇ ଶିଖିଛନ୍ତି।
ଆଉ ଲାଷ୍ଟରେ thank you so much ବ୍ରହ୍ମପୁର ବହୁତ ଭଲ ଲାଗିଲା। ଆପଣଙ୍କର ସହର ବହୁତ ବଡ଼, ବହୁତ ଗଳି, ରାତି 12ଟା ଯାଏ ଖାଇବା ମିଳୁଥିବ, ହେଲା, ସକାଳ 7ଟାରୁ ଷ୍ଟାର୍ଟ ହେଇଯିବ।
କିନ୍ତୁ ଭାଇ, ମୁଁ ଆଉ ରାତି 12ଟା ପର୍ଯ୍ୟନ୍ତ ଖାଇପାରିବିନି, ମୋର ପେଟ ଫୁଲ ହେଇଗଲାଣି। ବୁଲି ବୁଲି ସେ ଲସି ଖାଇ, ଇଏ ଖାଇ ପେଟ ଏବେ ଟନ ଟନା ଟନ, ଖାଲି ଶୋଇବା ପୁରା ମଜା ଆସିବ।
ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା ଆମର ବ୍ରହ୍ମପୁର ଭାଇମାନେ କମେଣ୍ଟ କରି କହିବେ। ଆଉ ଯେଉଁ ବ୍ରହ୍ମପୁର ବାହାରୁ ଯେଉଁ ଭାଇମାନେ ଦେଖୁଛନ୍ତି, ଆମର ଓଡ଼ିଶାର ସମସ୍ତ ଯେବେ ବି ଏଇଠିକି ଆସିବେ, ଟ୍ରାଏ କରିବେ, ହେଲା। ଆଉ ଆପଣ ବି କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିଲା। ସବସ୍କ୍ରାଇବଟା ନିହାତି କରିବେ। ବହୁତ ଦୂରରୁ ଆସିଛୁ, 300 କିଲୋମିଟର ଦୂରରୁ ଆସିଛୁ କେବଳ ଏଇ ଜିନିଷ ଖାଇକି ଆପଣ
ଯିବା ଆସିବା 600 ହେଇଯିବ, 600 700 ହେଇଯିବ।
କହିବେ, କମେଣ୍ଟଟା କରି କହିବେ ଆଉ ସବସ୍କ୍ରାଇବଟା ନିହାତି କରିବେ। ସେୟାରଟା ଆପଣମାନଙ୍କ ଏରିଆ ଭିତରେ ନିହାତି। ଦେଖା ହେବା ନୂଆ ଭିଡ଼ିଓ ସେଠି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.
ଧନ୍ୟବାଦ।